ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ମନୁଷ୍ୟର ଆୟୁ ବିଭାଜନ। ଭଗବାନ ସର୍ବପ୍ରଥମେ ବଳଦ ସୃଷ୍ଟି କଲେ ଓ ତାହାକୁ 50 ବର୍ଷ ଆୟୁଷ ଦେଲେ। ବଳଦ କହିଲା, ଯଦି ଏତେ କଠୋର ଜୀବନଯାପନ କରିବାକୁ ହେବ ତେବେ ଏତେ ବେଶୀ ସମୟ ବଞ୍ଚି ରହି ଲାଭ କ'ଣ? ମୋ ଆୟୁଷରୁ ଅଧେ କାଟି ଦିଅନ୍ତୁ। ଭଗବାନ ତା ଆୟୁଷରୁ ଅଧା କାଟି ନିଜ ଝୁଲା ମୁଣିରେ ରଖିଦେଲେ। ଏହାପରେ କୁକୁର ସୃଷ୍ଟି କଲେ। ତାହା ଆୟୁଷ ମଧ୍ୟ ସେତିକି ବର୍ଷ। କୁକୁର ରାଜି ନ ହେବାରୁ ତା ବୟସରୁ ମଧ୍ୟ ଅଧା କାଟି ଦେଲେ। ତାପରେ ଭଗବାନ ସୃଷ୍ଟି କଲେ ମଣିଷ। ତାହାର ଆୟୁଷ ମଧ୍ୟ ସେତିକି। କିନ୍ତୁ ମଣିଷ ଏତିକିରେ ସନ୍ତୋଷ ଲାଭ ନ କରି ତାହାଠାରୁ ଅଧିକ ସମୟ ବଞ୍ଚି ରହିବାକୁ ଆଗ୍ରହ କଲା। ତେଣୁ ଭଗବାନ ବଳଦଠାରୁ କାଟିଥିବା 25 ବର୍ଷ ଓ କୁକୁରଠାରୁ କାଟିଥିବା 25 ବର୍ଷ ବୟସ ମନୁଷ୍ୟକୁ ଦେଇଦେଲେ। 50 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟର ବୈଭବ କାମରେ ଲାଗେ। ଭଗବାନଙ୍କ ଅନୁଦାନର ବଳକା ଅଂଶକୁ ମନୁଷ୍ୟ ଯଦି କୌଣସି କାମରେ ନ ଲଗାଏ, ତେବେ ସେ ବଳଦ ଓ କୁକୁର ଭଳି ପଶୁ ଜୀବନଯାପନ କରେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।